ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତି କି ମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୂର ଦିନ ଦିନ ନଲଭୁ ବଲ୍ଲଭ ମେଳକୁ ରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଏହି କାଳ୍ପନିକ କାବ୍ୟ ନାୟିକା ପ୍ରଧାନ ନିଶ୍ଚିତ ଭାବରେ କୁହାଯାଇଛି। ଯେଉଁ କାବ୍ୟର ମୁଖ୍ୟ ବିଷୟବସ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ ରୀତିଚର୍ଯ୍ୟା ଆଉ ରତିଚର୍ଯ୍ୟା। ଆହୁରି ମଧ୍ୟ କୁହାଯାଇପାରିବ, ଉପେନ୍ଦ୍ର ସାହିତ୍ୟରେ ଜରା ନାହିଁ, ଉପେନ୍ଦ୍ର ସାହିତ୍ୟରେ ମୃତ୍ୟୁ ନାହିଁ, ଉପେନ୍ଦ୍ର ସାହିତ୍ୟରେ ବାର୍ଦ୍ଧକ୍ୟ ନାହିଁ। ଏଠି ଖାଲି ଚିର ଯୌବନରେ ଛଳ ଛଳ ପ୍ରୀତି, ପ୍ରେମ, ଫଗୁଣ ଫୁଲ, ଏଇ ବସନ୍ତ, ସଖୀ ଏବଂ ନାୟକ ନାୟିକା ନିଶ୍ଚିତ ଭାବରେ ସମ୍ଭ୍ରାନ୍ତ ବଂଶୀୟ। ଏହା ହିଁ ତାଙ୍କର ଏଇ ନାୟିକା ପ୍ରଧାନ କାବ୍ୟ ଯେଉଁ କୁହାଯାଉଛି ଲାବଣ୍ୟବତୀ ଏକ କାଳ୍ପନିକ କାବ୍ୟ। ଏବଂ ଏଥିରେ କୁହାଯାଇଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ। ଆସନ୍ତୁ ଏହାର ସରଳ ଭାବକୁ ଆମେ ଆଲୋଚନା କରିବା। କୁହାଯାଇଛି ନବକାଳିକା ଅର୍ଥାତ୍ ନୂଆ ମେଘ ସମୂହ ଏବଂ ବକାଳିକା ମାଳିକା ଯାହାକୁ ଆମେ କହୁଛି ବକପନ୍ତି ବା ବଗପନ୍ତି, ବଗ ସମୂହ, ଏବଂ କାଳିକା କାନ୍ତ ସ୍ମରି ବୋଲି କୁହାଯାଇଛି। କାଳିକା କାନ୍ତ ଅର୍ଥାତ୍ ମହାଦେବ ଶିବ। ଏବଂ ମତ୍ତ କରି କୁହାଯାଇଛି, ମତ୍ତ କରି ଅର୍ଥ ପାଗଳ ହେଇଯାଇଥିବା ହାତୀ ସଦୃଶ। ଆହୁରି ମଧ୍ୟ ବଲ୍ଲଭ ମେଳକୁ ବୋଲି କୁହାଯାଇଛି। ବଲ୍ଲଭ ମେଳ ଅର୍ଥାତ୍ ସ୍ୱାମୀର ସଙ୍ଗ। ସଖୀମାନେ କଳା ମେଘରେ ଧଳା ମେଘ ମାଳ ମାଳ ହୋଇ ଉଡ଼ୁଥିବାର ଦେଖିଲେ। ଏହା ନିଶ୍ଚିତ ଭାବରେ କାମ ଉଦ୍ଦୀପନାକୁ ସୃଷ୍ଟି କରୁଥାଏ ଏବଂ ଏ ପ୍ରକାର ଦୃଶ୍ୟ ଅବତାରଣା କ୍ଷଣି ସଖୀମାନେ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି କାଳିକାକାନ୍ତ ଅର୍ଥାତ୍ ଶିବକୁ ସ୍ମରଣ କରିବା ପାଇଁ ଲାଗିଲେ। ଏହାର କାରଣ ସ୍ୱରୂପ ଗଜଗାମିନୀ ଲାବଣ୍ୟବତୀ ବିରହାନଳରେ ଦଗ୍ଧ ହେଉଥିଲେ, କାରଣ ସ୍ୱାମୀ ସଙ୍ଗ ଲାଭ କରି ନ ପାରିବାରୁ ସେ ନିଶ୍ଚିତ ଭାବରେ ତାଙ୍କ ଚିତ୍ତ ଅସ୍ଥିର ଥିଲା ଏବଂ ବର୍ଷା କାଳରେ ଏ ପ୍ରକାର ଦୃଶ୍ୟ ତାଙ୍କ କାମଜ୍ୱାଳାକୁ ଦ୍ୱିଗୁଣିତ କରିବ। ଯଦି ଏତିକି ବେଳେ ତା ପାଇଁ କିଛି କରାଯାଇପାରିବ ଲାବଣ୍ୟବତୀ ପାଇଁ, ଏ କଥା ନିଶ୍ଚିତ ଭାବରେ କାଳ କାଳକୁ ରହିବ। କାରଣ ଏହା ବର୍ଷା ଦିନ ଅତ୍ୟନ୍ତ କ୍ଷୀଣ ଦିନ, ଅର୍ଥାତ୍ ଛୋଟ ଦିନ। ଏହି ପଦରେ ଆମେ ଏହାର ସରଳ ଭାବନା ବୁଝୁଛେ। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ପଦ ମଧ୍ୟ ଆଲୋଚନା କରିବା। ହିତ ଆନମାନକୁ ସତ କାମୀ ଜନକୁ ଅହି ପରା ଅହିତ ଏହି, ହତକୁ ସାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମୋହି ରେ ସହଚରୀ। ବିରହାନଳ ହୃଦସ୍ଥଳେ ଜଳେ ସେ ହତ ନୋହେ ଜଳେ, କରୁଛି ଜାତ ଜାତ ବେଦକୁ ଶତ ଶତ ହ୍ରଦ ଛଳରେ ଘନ କୋଳେ ରେ। ଆସନ୍ତୁ ଆମେ ଏଇ ପଦର ସରଳ ଭାବକୁ ବୁଝିବା। ଏଠାରେ କୁହାଯାଇଛି କାମୀ ଜନ ଅର୍ଥାତ୍ କାମୁକ, ଲମ୍ପଟ ଏବଂ କାମ ଉଦ୍ଦୀପନାରେ ଜର୍ଜରିତ ହେଉଥିବା ବ୍ୟକ୍ତି ବିଶେଷ କଥା କୁହାଯାଇଛି କାମୀ ଜନ। ଆହୁରି ମଧ୍ୟ କୁହାଯାଇଛି ଅହି ଅର୍ଥାତ୍ ସର୍ପ, ଅହିତ ଅର୍ଥାତ୍ ଅମଙ୍ଗଳ ଏବଂ କୁଶାନୁ କୁହାଯାଇଛି ଯାହାର ଅର୍ଥ ଅଗ୍ନି, ସାନୁମାନ ଯାହାକୁ ଆମେ କହିବା ପର୍ବତର ଶୃଙ୍ଗ, ଭାନୁ ତାପ ବୋଲି କୁହାଯାଇଛି ଖରାର ତାତି, ନିସ୍ତରିଲା ମଧ୍ୟ କୁହାଗଲା ଯାହାର ଅର୍ଥ ମୁକ୍ତି ପାଇଗଲା, ଜାତବେଦ ଅର୍ଥାତ୍ ଅଗ୍ନି, ଶତହ୍ରଦା ଅର୍ଥାତ୍ ବିଜୁଳି। ଆସନ୍ତୁ ଏହାର ସରଳ ଭାବକୁ ଆଲୋଚନା କରିବା।
ଏପରି ଏକ ବର୍ଷାକାଳ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଙ୍ଗଳଦାୟକ, ଅର୍ଥାତ୍ କାମୁକ ବ୍ୟକ୍ତିମାନଙ୍କ ନିମନ୍ତେ ଏହା ସର୍ପ ପରି ଅମଙ୍ଗଳ ନିଶ୍ଚିତ ଭାବରେ। ସୂର୍ଯ୍ୟଙ୍କର ପ୍ରଖର ତେଜରେ ପର୍ବତ ଶୃଙ୍ଗରେ ଅଗ୍ନି ଉତ୍ପାଦନ ହେଉଥାଏ ଏବଂ ପୃଥିବୀ ଅସ୍ତବ୍ୟସ୍ତ ହେଉଥାଏ ଏଥି କାରଣରୁ। କିନ୍ତୁ ଯେତେବେଳେ ବର୍ଷା ହୁଏ, ତାପିତ ପ୍ରାଣ ଶୀତଳ ହୁଏ ଏବଂ ଅଗ୍ନି ନିର୍ବାପିତ ହୋଇଯାଏ। କିନ୍ତୁ ହୃଦୟରେ ଯେଉଁ ବିରହ ରୂପକ ଅଗ୍ନି ଜଳୁଥାଏ, ତାହା କେବେ ହେଲେ ନିର୍ବାପିତ ହୁଏ ନାହିଁ କିମ୍ବା ତାହା ପାଣିରେ କେବେ ଲିଭି ପାରିବ ନାହିଁ। ବର୍ଷା ଜଳରେ ତାକୁ କେବେ ବର୍ଷା ଜଳ ଲିଭେଇ ପାରିବ ନାହିଁ। ମେଘରେ ଯେଉଁପରି ବିଜୁଳି ଜାତ ହୁଏ, ଏଇଭଳି ଭାବରେ ଛଳନା କରି ଲାବଣ୍ୟବତୀର ହୃଦୟରେ ବିଜୁଳି ଚକଚକ ମାରି ତାର ବିରହ ଜ୍ୱାଳାକୁ ନିଶ୍ଚିତ ଭାବରେ ବହୁଗୁଣିତ କରୁଅଛି। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଯେଉଁ ସୁନ୍ଦରୀ ଦରି ଭୂତରୁ ଗଣ୍ଡ ଧରି ଧରିତ୍ରୀ ଶୟନ କରିଛି, କଣ୍ଠେ ଜୀବନ ବନ ପୂର୍ଣ୍ଣ ନୟନ ଘନ ଘନ ନିଶ୍ୱାସକୁ ଛାଡ଼ୁଛି ରେ ସହଚରୀ, ପକାଇ ଆପଣାଙ୍କର ଲୋଡ଼ିଲେ ନ ଲାଗଇ କର। ଯେହୁ ଏଡ଼େ ଦୁର୍ବଳ ଝଞ୍ଜା ନୀଳ ପ୍ରବଳ ଉଡ଼ି ଯା ଇଟି ଯତ୍ନ କର ରେ। ଆସନ୍ତୁ ଏହାର ସରଳ ଭାବକୁ ଆଲୋଚନା କରିବା। କୁହାଯାଇଛି ଦରୀଭୂତ ଅର୍ଥାତ୍ ଭୟ, ଗଣ୍ଡ ଧରି ଗାଲରେ ହାତ ଦେଇ ଏହି ଅର୍ଥରେ କୁହାଯାଇପାରିବ। ଜୀବନ ଅର୍ଥାତ୍ ପ୍ରାଣ, ବନପୂର୍ଣ୍ଣ କୁହାଯାଇଛି। ବନପୂର୍ଣ୍ଣ ଅର୍ଥ ଜଳପୂର୍ଣ୍ଣ ହୋଇପାରେ ବା ଲୋତକପୂର୍ଣ୍ଣ ବା ଅଶ୍ରୁପୂର୍ଣ୍ଣ ବି ହୋଇପାରିବ। ଘନ ଘନ ଯାହାର ଅର୍ଥ ବାରମ୍ବାର, ଝଞ୍ଜାନୀଳ ଯାହାର ଅର୍ଥ ଝଞ୍ଜା ପବନ, ଲାବଣ୍ୟବତୀ କାମଜ୍ୱାଳାରେ ଦଗ୍ଧ ହୋଇ ଏବଂ କାମ କୋପରେ ନିଶ୍ଚିତ ଭାବରେ ଗାଲରେ ହାତ ଦେଇ ଭୂଇଁରେ ଶୟନ କରିଅଛି। ତାର ପ୍ରାଣ ଏକାବେଳେକେ କଣ୍ଠାଗ୍ରତ ବୋଲି କୁହାଯାଇପାରିବ। ଆଖି ନିଶ୍ଚିତ ଭାବରେ ଲୋତକରେ ଛଳ ଛଳ ହୋଇଯାଇଛି ଏବଂ ସେ ଘନ ଘନ ନିଶ୍ୱାସ ନେବାରେ ଲାଗିଛି। ଅଥଚ ତା ଦେହରେ ହାତ ବୁଲାଇଲେ ସେ ଅଛି କି ନାହିଁ ଏହା ଜଣାପଡ଼ୁନାହିଁ। ସେ ଏପରି କ୍ଷୁଦ୍ର ହୋଇଯାଇଛି, ସେ ଏପରି କୃଶ ହୋଇଯାଇଛି, ଛୋଟ ହୋଇଯାଇଛି ଯେ ଝଞ୍ଜା ପବନ ବହିଲେ ସେ ନିଶ୍ଚିତ ଭାବରେ ଉଡ଼ିଯିବ। ଏହି କାରଣରୁ ସମସ୍ତ ସଖୀମାନେ ତାର ଯତ୍ନ କରିବାକୁ ଆଗଭର ହେଲେ। ଘୋଟୁ ଘଟ କୁମାର ଚିନ୍ତେ ଘଟ କୁମାର ପିକ ଡାକକୁ ଶୁଣି ସେହି, ଏ ନାଦ ସହି ସହି ହୋଇ ମହାବିରହୀ ରହିବ ଜୀବନେଟି କେହି ରେ ସହଚରୀ। ସ୍ତନିତ ବେଳେ କର୍ଣ୍ଣ କର ଦେବତା ଏ ଉପାୟ କର। ପୟୋଧରକୁ ଧର ବିଚାରି ପୟୋଧର ଗ୍ରାସେଟି ପୁରୋଦର ଭୋରରେ। ଘୋଟୁ ବୋଲି କୁହାଯାଇଛି। ଘୋଟୁ ଶବ୍ଦର ଅର୍ଥ ବେଢ଼ିବାରୁ ଏବଂ ଘଟକୁ କୁହାଯାଇଛି ଦେହକୁ। ଘଟକୁମାର ଯାହାକୁ ଆମେ କହିପାରିବା ଅଗସ୍ତି, ସ୍ତନିତ ନିଶ୍ଚିତ ଭାବରେ ମେଘଗର୍ଜନ, ପୟୋଧର ମେଘ ଅର୍ଥାତ୍ କୁଚ ଏବଂ ଧର ପର୍ବତ, ପୁରୋଦରେ ବୋଲି କୁହାଗଲା ଘର ଭିତରେ। ସୁକୁମାରୀ ଅନିନ୍ଦ୍ୟ ରୂପସୀ ଏବଂ ଋଷି ମନୋଭୁଲା ରୂପ ଯାହାର ଲାବଣ୍ୟବତୀ, ତାର ଶରୀରକୁ କନ୍ଦର୍ପ ଭେଦ କରିବାରୁ ତାକୁ ପିକର ଡାକ, କୋଇଲିର ଡାକ ବଜ୍ର ସଦୃଶ୍ୟ ମନେ ହେଉଛି। ଯଦି ବଜ୍ର ପଡ଼େ ତେବେ ଅଗସ୍ତିଙ୍କୁ ଡାକିଲେ ହିଁ ବଜ୍ର ନିବାରଣ ହୁଏ। ମାତ୍ର ଏପରି ଶବ୍ଦ ଶୁଣି ସେ ଅତି ବିରହିଣୀ ହୋଇ କିଭଳି ଭାବରେ ବଞ୍ଚିପାରିବ? ଯଦି ମେଘ ଗର୍ଜନ ହୁଏ ସେତେବେଳେ କାନରେ ହାତ ଦେବା ଆମେ ତ ଏ ଉପାୟ କରିପାରିବା।
କିନ୍ତୁ କୁଚ ରୂପକ ପର୍ବତକୁ କାଳେ ମେଘ ବଜ୍ର ମାରି ଭାଙ୍ଗିଦେବ। ତେଣୁ ଆସନ୍ତୁ, କାଳ ବିଳମ୍ବ ନ କରି ଲାବଣ୍ୟବତୀକୁ ଖୁବ୍ ଶୀଘ୍ର ଘର ଭିତରକୁ ନେଇଯିବା। ବିଶେଷ କରି ଲାବଣ୍ୟବତୀର ଅବଶିଷ୍ଟ ଅଂଶକୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।